ସେପଟେ ବଲାଙ୍ଗିର ମୁରିବାହାଲ ରେଞ୍ଜ ବାରବନ୍ଧ ଗାଁରେ ହାତୀପଲଙ୍କ ଉପଦ୍ରବ। 10ରୁ ଅଧିକ ହାତୀ ଗାଁରେ ପଶି ଫସଲ ନଷ୍ଟ କରିଛନ୍ତି। ତିଖାରୀ ଫରେଷ୍ଟ ଜଙ୍ଗଲରେ ଏହି ହାତୀ ଥିବାବେଳେ ବିଳମ୍ବିତ ରାତିରେ ଚାଷୀଙ୍କ ଫସଲ ନଷ୍ଟ କରିବା ସହ ଖଳାରେ ଥିବା ଧାନକୁ ଖାଇ ନଷ୍ଟ କରିଛନ୍ତି। ଚାଷ ଜମିରେ ଲାଗିଥିବା ସୋଲାର ପ୍ଲେଟ୍କୁ ଭାଙ୍ଗି ଦେଇଛନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୁରିବାହାଲ ରେଞ୍ଜର।
ଏଇଟା ତିଖାରିଆରେ ବର୍ତ୍ତମାନ 13 ପଟ ହାତୀ ଅଛନ୍। କାଲି ରାତିରେ ବାରବନ୍ଧକୁ ଯାଇଥିଲି, ସେଠି ଲୋକଙ୍କ ଧାନ କେତେ ଖାଇଛି। ତାପରେ ଆମର ଷ୍ଟାଫ୍ ବି ସବୁବେଳେ ଫଲୋ କରୁଛନ୍, କେନ୍ତାକି ବାହାର ଟିକେ ମୁଭମେଣ୍ଟ କରି ତାକେ ଘଟିବାର ଲାଗି ଉଦ୍ୟମ ଜାରି ରଖିଛୁ। ଆମେ ଲୋକଙ୍କୁ ଆୱାରନେସ୍ ବି କରୁଛୁ, କେନ୍ତାକି ଧନ ଜୀବନ ନଷ୍ଟ ନାଇଁ ହେବା ବୋଲିକିରି। ଧାନ ଯେତିକି ଖାଇଛି, ଆମର ଯେନ୍ ଏକର ପିଛା 20,000 ଟଙ୍କା ଅଛି, ତାର କ୍ଷତିପୂରଣ ଆମେ ଡିପାର୍ଟମେଣ୍ଟ ବହନ କରିଦେବେ ତାର ଅନଲାଇନ ଆପ୍ଲାଏ କଲା ପରେ। ଆମର ଯେତେ ଅଛନ୍ ଷ୍ଟାଫ, ସ୍କ୍ୱାଡ ଅଛନ୍, ଯାହାକି ଅଛନ୍, ତାକୁ ମନିଟରିଂ କରୁଛେ କେମିତି ଜଙ୍ଗଲ ବର୍ତ୍ତମାନ ଯେନ୍ ସାଇଡ୍ ଆଇଥିଲା। ଆମର ଯେହେତୁ ଏଇଟା ପରମାନେଣ୍ଟ ଅଛି ମୁରିବାହାଲ ରେଞ୍ଜ, ତେଣୁ ଘୋଡ଼ା ଆମେ ଚେଷ୍ଟା ସବୁବେଳେ ପ୍ରୟାସ ଜାରି ରଖିଛୁ।